ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଆଜ ଆଉ ଟମାଟର ତରକାରୀ ତିଆରି କରିବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ରୁଟି ପରଟା ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ପିଆଜ ଆଉ ଟମାଟର ତରକାରୀ ପାଇଁ ମୁଁ ଏଠି 3ଟି ବଡ଼ ପିଆଜକୁ କାଟି ନେଇଛି, 2ରୁ 3 ଚାମଚ ରସୁଣ, 1 ଚାମଚ କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି, ହାଫ୍ ହାଫ୍ ଚାମଚ ଜିରା ଓ ଧନିଆ ଗୁଣ୍ଡ, ସାମାନ୍ୟ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, 3ଟି ଟମାଟୋକୁ କାଟି ନେଇଛି, କିଛି ଧନିଆ ପତ୍ର ଓ 2 ଚାମଚ ଭିନେଗାର ନେବା। ତେବେ ଚାଲନ୍ତୁ, ଗ୍ୟାସ୍ରେ ଆମେ କଡ଼େଇ ବସେଇ ସେଥିରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ଓ ଜିରା ପକାଇବା। ସୋରିଷ ଆଉ ଜିରା ଫୁଟିଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଆପଣମାନେ ନିଜ ଟେଷ୍ଟ ଅନୁସାରେ ନେବେ, ଯେତିକି ରାଗ ଖାଇବେ ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଏଥିରେ ଆମେ କଟା ରସୁଣ ପକାଇବା। ରସୁଣର ଫ୍ଲେଭର ଏଇ ପିଆଜ ଟମାଟର ତରକାରୀରେ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ପିଆଜ ପକାଇବା। ଏବେ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ଆଉ ବେଶୀ ପିଆଜକୁ ଭାଜିବାନି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା, ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ନହେଲେ ମସଲାଟା ପୋଡ଼ିଯିବ। ଏବେ ଆମେ ମସଲାକୁ 1ରୁ 2 ମିନିଟ୍ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା। ଏବେ ଏଥିରେ ଆମେ କଟା ଟମାଟୋ ପକାଇବା। ଏଇଟା ପିଆଜ ଆଉ ଟମାଟୋ ତରକାରୀ, ସେଥିପାଇଁ ପିଆଜ ଆଉ ଟମାଟୋର କ୍ୱାଣ୍ଟିଟି ବେଶୀ ଲାଗୁଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏମିତି ପାତିଆରେ ଟମାଟୋକୁ ମ୍ୟାସ୍ କରିନେବା। ଏଇ ତରକାରୀ ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ଆପଣମାନେ ବି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ସବୁ ଟମାଟୋକୁ ମ୍ୟାସ୍ କରିନେବା। ଏବେ ଏଥିରେ ଆମେ ଚିନି ପକାଇବା। ଏଇଟା ଖଟା ମିଠା ଓ ରାଗ ଟେଷ୍ଟ ଆସିବ, ଚଟପଟା ଟେଷ୍ଟ ଆସିବ। ଗୋଳେଇ ନେବା। ଏବେ ଏଥିରେ ଆମେ ଭିନେଗାର 2 ଚାମଚ ପକାଇବା, ଆଉ ଟିକେ ଖଟା ଟେଷ୍ଟ ଆସିବା ପାଇଁ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ହେଇଗଲାଣି ଆମ ତରକାରୀ। ଏବେ ଆମେ ଧନିଆ ପତ୍ର ପକାଇବା, ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପିଆଜ ଟମାଟୋ ତରକାରୀ। ଏଇଟା ଆପଣମାନେ ରୁଟି ସହିତ ଖାଇପାରିବେ, ନହେଲେ ପରଟା ସହିତ ମଧ୍ୟ ଖାଇପାରିବେ, ନହେଲେ ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।